ଆପଣଙ୍କ ପସନ୍ଦର କଳାକାରଙ୍କ ପ୍ରଚାର ଆପଣଙ୍କୁ ପ୍ରଭାବିତ କରିଛି କି? ସେଲିବ୍ରିଟିଙ୍କୁ ଦେଖି ଆପଣ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି କି? ଯଦି ହଁ, ତେବେ ଆପଣଙ୍କୁ ଆଉ ଥରେ ଚିନ୍ତା କରିବାର ସମୟ ଆସିଛି। କାହିଁକି ନା ଏମିତି ଅନେକ କଳାକାର ଅଛନ୍ତି ଯିଏ ପ୍ରଚାର ପାଇଁ ଆସୁଛନ୍ତି, ହେଲେ ପ୍ରଚାର କରୁଥିବା ଦଳ କିମ୍ବା ପ୍ରାର୍ଥୀଙ୍କ ଲକ୍ଷ୍ୟ ଏବଂ ଆଦର୍ଶ ସମ୍ପର୍କରେ କିଛି ବି ଜାଣନ୍ତି ନାହିଁ। ବିଶ୍ୱାସ ଯଦି ନ ହେଉଛି, ତାହେଲେ ଆମର ଏହି ରିପୋର୍ଟଟି ଦେଖିନିଅନ୍ତୁ।
ଚିକ୍କଣ ଚେହେରା, ପରିଚିତ ମୁହଁ, ଗାଁ ଦାଣ୍ଡରେ ପରଦାରେ ଅଭିନୟ କଲା ଭଳି ଠାଣି, ସାଧାରଣ ଲୋକଙ୍କୁ କନେକ୍ଟ ବା ଯୋଡ଼ି ପାରିଲା ଭଳି ବ୍ୟକ୍ତିତ୍ୱ। ଗାଁ ଦାଣ୍ଡରେ ଘୁରି ବୁଲୁଛନ୍ତି ସେଲିବ୍ରିଟି। ତେବେ ସୁନ୍ଦର ଚେହେରାକୁ ଦେଖି ଭୋଟ ଦେବେ ନା ସେ କଣ କହୁଛନ୍ତି ତାକୁ ଶୁଣି ଭୋଟ ଦେବେ? ଦେଖନ୍ତୁ, ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପ୍ରଚାର କରିବାକୁ ଆସିଥିବା ଅଭିନେତ୍ରୀ ଲେସ୍ଲି ତ୍ରିପାଠୀ କଣ ଜାଣିଛନ୍ତି ସରକାରଙ୍କ ଯୋଜନା ସମ୍ପର୍କରେ।
ସବୁ ତ ଯୋଜନା କରାହେଇଛି। Just one second, what?
ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କରାହେଇଛି।
କଣ?
ମମତା ଯୋଜନା ନାଇଁ, କହିଦିଅନ୍ତୁ, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି।
ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଭର କରିଛନ୍ତି।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡ ବ୍ଲକରେ ପ୍ରଚାର କରିଛନ୍ତି ଲେସ୍ଲି। ବିଜେଡି ପାଇଁ ଆସିଛନ୍ତି ଷ୍ଟାର ପ୍ରଚାରକ ସାଜି। ହେଲେ ବିଜେଡି ସରକାରଙ୍କ ଯୋଜନା ସମ୍ପର୍କରେ ସାଧାରଣ ଜ୍ଞାନ ଟିକେ ବି ନାହିଁ। ଫଳରେ ଅନ୍ୟର ପ୍ରମ୍ପଟିଂ ଶୁଣି ଟେଲିଭିଜନ ବାଇଟ୍ ଦେବାକୁ ପଡୁଛି।
ସବୁ ତ ଯୋଜନା କରାହେଇଛି। Just one second, what?
ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କରାହେଇଛି।
କଣ?
ମମତା ଯୋଜନା ନାଇଁ, କହିଦିଅନ୍ତୁ, ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି।
ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କଭର କରିଛନ୍ତି।
ସେଇ ଏକା କଥା ଦେଖିବାକୁ ମିଳିଛି ଅଭିନେତ୍ରୀ ଏଲିନାଙ୍କ କ୍ଷେତ୍ରରେ, ଯିଏ ଗଞ୍ଜାମର କୁକୁଡ଼ାଖଣ୍ଡି ବ୍ଲକରେ ପ୍ରଚାର କରିଛନ୍ତି। ଅବଶ୍ୟ ଏଲିନାଙ୍କର ସରକାରଙ୍କ ଯୋଜନା ସମ୍ପର୍କରେ କିଛିଟା ଧାରଣା ଅଛି, ହେଲେ ଜାଣିପାରୁନାହାନ୍ତି କେଉଁଟା କେନ୍ଦ୍ରୀୟ ଯୋଜନା ଓ କେଉଁଟା ରାଜ୍ୟ ସରକାରଙ୍କ ଯୋଜନା।
ରାଜ୍ୟ ସରକାରଙ୍କ ସବୁ ସ୍କିମ୍ ମତେ ଭଲ ଲାଗେ। ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, 108 ଆମ୍ବୁଲାନ୍ସଠୁ ନେଇକି ମହାପ୍ରଣାୟନ ପର୍ଯ୍ୟନ୍ତ, ବିଧବା ଭତ୍ତାଠୁ ନେଇକି ବୃଦ୍ଧ ତୀର୍ଥଯାତ୍ରା ପର୍ଯ୍ୟନ୍ତ, ଏମିତି ବହୁତ ସ୍କିମ୍। ଟଙ୍କି ଦେଖନ୍ତୁ, ପେଟକୁ ଭାତ, ମୁଣ୍ଡକୁ ଛାତ, ସବୁ ଦେଇଛନ୍ତି ନବୀନ ସରକାର। ଆମର ଆଉ କଣ ଦରକାର? ସେ ଟଙ୍କିକିଆ ଚାଉଳ ହଉ କି 5 ଟଙ୍କିଆ ଭାତ ଡାଲମା ହଉ।
ଏବେ ନିଷ୍ପତ୍ତି ସଚେତନ ଭୋଟରଙ୍କର। ଚିକଣ ଚେହେରା ବା ଅଭିନେତ୍ରୀଙ୍କ ହାତ ହଲା ଦେଖି ଭୋଟ ଦେବେ ନା ଯିଏ ଅସୁବିଧା ବେଳେ ନିଜ ପାଖରେ ଠିଆ ହେବ ତାକୁ ଭୋଟ ଦେବେ?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବିଜେଡି ପକ୍ଷରୁ ଓହ୍ଲାଇଛନ୍ତି ଅନେକ ଷ୍ଟାର କ୍ୟାମ୍ପେନର। କିନ୍ତୁ ଏହି ଷ୍ଟାର କ୍ୟାମ୍ପେନରକୁ ଅବଗତ ନାହିଁ ସରକାରଙ୍କ ଯୋଜନା ସମ୍ବନ୍ଧରେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କହି ଭୋଟ ହାସଲ କରିବେ ନା ହାତ ହଲାଇ ଭୋଟ ହାସଲ କରିବେ? ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ଗାଁ ଭୋଟରକୁ ବେଶ ଆକର୍ଷିତ କରୁଛି ନିର୍ବାଚନ ପ୍ରଚାରରେ ଷ୍ଟାରଙ୍କ ଉପସ୍ଥିତି। ନିର୍ବାଚନ ସମୟରେ ଗାଁ ଭୋଟର କାହାକୁ ଭୋଟ ଦେବେ ତାହା ତ ଅଲଗା କଥା, କିନ୍ତୁ ଗାଁ ଦାଣ୍ଡରେ ଫିଲ୍ମ ଅଭିନେତାଙ୍କ ଭାବଭଙ୍ଗୀ ଗାଁ ଲୋକଙ୍କ ପାଇଁ ମନୋରଞ୍ଜନର ବେଶ ଖୋରାକ ଯୋଗାଉଛି। ବିଜେଡିର ଏହି ଷ୍ଟାର କ୍ୟାମ୍ପେନିଂ ଜବାବରେ ବିଜେପି ଆପଣାଇଛି ଭିନ୍ନ ଏକ ପନ୍ଥା। ପଥପ୍ରାନ୍ତ ନାଟକ ଜରିଆରେ ଭୋଟରକୁ ଆକର୍ଷିତ କରିବାର ଉଦ୍ୟମ କରୁଛି ବିଜେପି।
ଫିଲ୍ମ ଷ୍ଟାଇଲରେ ନିର୍ବାଚନ ପ୍ରଚାର ମଇଦାନରେ Ollywood superstar Anubhav Mohanty. Road show ଓ ନିର୍ବାଚନୀ ସଭା ଜରିଆରେ ଭୋଟରଙ୍କୁ ଆକର୍ଷିତ କରିବାରେ ହେଉଛି ଜୋରଦାର ପ୍ରୟାସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଭିନ୍ନ ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ଅନୁଭବ ମହାନ୍ତି। ଭଇଁସା, ଘସିଏନ, ଯୋଗୀମୁଣ୍ଡା, କେନ୍ଦୁମୁଣ୍ଡି ଏବଂ ଧୁମାଭଟା ଆଦି ଅଞ୍ଚଳରେ ଦେଖିବାକୁ ମିଳିଛି ବିଜେଡିର ଷ୍ଟାର କ୍ୟାମ୍ପେନିଂ।
ଆଉ ଗାଁ ଭୋଟରଙ୍କୁ ବେଶ ଆକର୍ଷିତ କରିଛି ନିର୍ବାଚନ ପ୍ରଚାରରେ ଷ୍ଟାରଙ୍କ ଉପସ୍ଥିତି।
ମୁଁ ଅତ୍ୟନ୍ତ ମାତ୍ରାରେ ଖୁସି, ଗର୍ବିତ କି ମୁଁ ଏ ଗାଁ ମାଟିରେ ପାଦ ରଖିପାରିଛି। ପାଟନାଗଡ଼ର ଗୋଟେ ଏତେ ବଡ଼ ମାଟିରେ ମୁଁ ପାଦ ରଖିବାର ସୁଯୋଗ ପାଇଛି। ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ମୁଁ ଏଠି ପାଦ ରଖିଛି। ଏଇ ଯୋଉ ନିର୍ବାଚନର ଫଳାଫଳ ଯୋଉଦିନ ବାହାରିବ, ସେଦିନ ଆପଣଙ୍କୁ ଜଣାପଡ଼ିବ ବିରୋଧୀଙ୍କୁ କୋଉ ଭଳିଆ ମୁହଁ ତୋଡ଼ ଜବାବ ମିଳିବ।
ଏପଟେ ଦକ୍ଷିଣରେ ବିଜେଡିର ଷ୍ଟାର କ୍ୟାମ୍ପେନିଂର ମଙ୍ଗ ସମ୍ଭାଳିଛନ୍ତି ଓଲିଉଡ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଗାଁ ଗାଁ ବୁଲୁଛନ୍ତି ବଡ଼ ପରଦାର ଏହି ସୁପରଷ୍ଟାର। ରାୟଗଡ଼ା ଜିଲ୍ଲାର ଆମ୍ବାଦୋଳା ଓ ମୁନିଗୁଡ଼ା ବ୍ଲକରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପ୍ରଚାର କରିଛନ୍ତି ସିଦ୍ଧାନ୍ତ। ନବୀନ ସରକାରଙ୍କ ଗୁଣଗାନ କରିବା ସହ ବିକାଶର ସୁନେଲି ଚିତ୍ର ରଖିଛନ୍ତି ଗାଁ ଭୋଟରଙ୍କ ଆଗରେ। ବିଜେଡିର ମାଳମାଳ ଷ୍ଟାର ପ୍ରଚାରକଙ୍କ ଭିତରେ କିନ୍ତୁ ବିଜେପି ଆପଣାଇଛି ଭିନ୍ନ ଏକ ପନ୍ଥା। ଗାଁ ଦାଣ୍ଡରେ ପ୍ରଦର୍ଶିତ ହେଉଛି ପଥପ୍ରାନ୍ତ ନାଟକ, ଯାହା ପରିବେଷଣ କରୁଛନ୍ତି ଛତିଶଗଡ଼ରୁ ଆସିଥିବା କଳାକାର। ମୋଦି ଓ ରମଣ ସରକାରଙ୍କ ସଫଳତା ବଖାଣିବା ସହ ବିଜେପିର ଗୁଣଗାନ କରାଯାଉଛି ଗାଁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ।
हम लोग यहाँ भारतीय जनता पार्टी का प्रचार करने के लिए आए हैं। हम लोग छत्तीसगढ़ से आए हैं, तेजराम भैया के साथ। वो हमारे छत्तीसगढ़ के जिला मंत्री हैं। हम लोग भारतीय जनता पार्टी के जो तरफ से जो विकास हो रहा है उसके बारे में जागरूक करने के लिए आए हैं।
ବିଜେଡିର ଫିଲ୍ମ ଅଭିନେତା ହୁଅନ୍ତୁ ବା ବିଜେପିର କଳାକାର, ମନୋରଞ୍ଜନ ମାଧ୍ୟମରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ହେଉଛି ଜୋରଦାର ଉଦ୍ୟମ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଏବଂ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରେଭେନ୍ସାରୁ ରାଜନୀତି, ଗାଁ ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିଛନ୍ତି ଆଦିବାସୀ ଝିଅ ସସ୍ମିତା ଲୋହରା। ଆଉ ଏଥିପାଇଁ ରାଜନୀତିକୁ ବାଛି ନେଇଛନ୍ତି ମାଧ୍ୟମ ଭାବରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଇଛର ଗାଁର ସସ୍ମିତା ପଞ୍ଚାୟତ ନିର୍ବାଚନରେ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମଇଦାନରେ ଛିଡ଼ା ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଶା ବିଭାଗର ପ୍ରଥମ ବର୍ଷ ଛାତ୍ରୀ ଥିବା ସସ୍ମିତା ଭୋଟରକୁ ନିଜ ସପକ୍ଷରୁ ଭୋଟ ଦେବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ସସ୍ମିତାଙ୍କ ବାପା ପେଶାରେ ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ମା ଦିନ ମଜୁରିଆ ଭାବରେ କାମ କରନ୍ତି। ଏଭଳି ଆର୍ଥିକ ଅନାଟନ ଭିତରେ ବି ସେ ପାଠପଢ଼ା ସାଙ୍ଗକୁ ନିଜ ଗାଁ ଓ ଅଞ୍ଚଳର ବିକାଶ ପାଇଁ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି।
ରାଜନୀତିକୁ ମୁଁ ଆସିଛି କେବଳ ନରେନ୍ଦ୍ର ମୋଦିଙ୍କ ମାନେ ଆଦର୍ଶରେ ଅନୁପ୍ରାଣିତ ହୋଇକି, ତାପରେ କିଛି ଲୋକମାନଙ୍କର ସେବା କରିବା ପାଇଁ। ଆଉ ବର୍ତ୍ତମାନ ମାନେ ଓଡ଼ିଶାରେ ଯେଉଁଭଳିଆ ରାଜନୈତିକ ସ୍ଥିତି ରହିଛି, ଦୁର୍ନୀତିଗ୍ରସ୍ତ ପୁରା, ତାକୁ କିଛି ପରିବର୍ତ୍ତନ କରିବା ପାଇଁ, ଗରିବମାନଙ୍କର ବିକାଶ କରିବା ପାଇଁ, ଏହା ହିଁ ମୋର ଆଶା ଆଉ ମୂଳ ଲକ୍ଷ୍ୟ। ହଁ, ଲାଗୁଛି ତ ଜିତିବା ଭଳିଆ, ଲୋକମାନଙ୍କର ମାନେ ରେସ୍ପନ୍ସ ଦେଖିକି ଲାଗୁଛି ଜିତିଲା ଭଳିଆ।
ସିଏ ନିଜେ ତୃଣମୂଳ ସ୍ତରରୁ କଷ୍ଟ କରିକି ପାଠ ପଢ଼ୁଛି, ନିଜେ ମୂଳ ମଜୁରୀ ଦେଇ ମାନେ ପାଠ ପଢ଼ିବା ଶିକ୍ଷା ସମୟରେ ବି ମୂଳ ମଜୁରୀ କରୁଛି, ବାପା ମାଆଙ୍କର ଅସୁବିଧା ନେଇକି ସେ ଚଳୁଛି। ତଳରୁ ଯେ ଅସୁବିଧା ସିଏ ଭୋଗ କରି ଦେଖୁକି ଜାଣିପାରୁଛି, ନିଶ୍ଚିତ ସିଏ ଯଦି ଆଗକୁ ଯଦି ଜଣେ ଭଲ ଇଏ ଜିଲ୍ଲା ପରିଷଦ ହେଲେ କି ଭବିଷ୍ୟତରେ ଜଣେ MLA ହେଲେ ସେ ନିଶ୍ଚିତ କିଛି ନା କିଛି ଦୁଃଖୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କାମ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେବାରେ ଲାଗିଛି ପ୍ରାର୍ଥୀଙ୍କ ପ୍ରଚାର। ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍କୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ବେଶ୍ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। 6ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ଏହି ଜୋନ୍ଟି ପାରାଦୀପ ଶିଳ୍ପାଞ୍ଚଳକୁ ଲାଗିଥିବାରୁ ଏହାକୁ ନିଜ ହାତକୁ ନେବା ପାଇଁ ସବୁ ରାଜନୈତିକ ଦଳ ମଧ୍ୟରେ ଜୋରଦାର ଉଦ୍ୟମ ହେଉଛି। ଶାସକ ବିଜେଡି ସମେତ ବିଜେପି ଏବଂ ସିପିଆଇଏମ୍ ପ୍ରାର୍ଥୀମାନେ ଘର ଘର ବୁଲି ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ଅଞ୍ଚଳର ଜଣେ ଜଣାଶୁଣା ସଂଗଠକ ଭାବରେ ପରିଚିତ ଥିବାର ଲଢ଼େଇ ଜୋରଦାର ହେବାର ସମ୍ଭାବନା ରହିଛି।
ଦିନରେ ଆମର ମାଇଁ ଆଉ ଭଣଜାବର ଲଢ଼େଇ ହେଇଛି, ତାକୁ ଲୋକ ଦେଖିଛନ୍ତି ପଞ୍ଚାୟତ ଭିତରେ। ମୁଁ ସାଙ୍ଗଠନିକ ଦକ୍ଷତା ଅଛି କି ନ ଅଛି କଥା ଆପଣମାନେ ବିଚାର କରିବେ, ଆପଣ ପାର୍ଟି କହୁଛି, ମୁଁ କହିବି ନାହିଁ। ମାଇଁ ଯେଉଁ ଦଳରେ ଠିଆ ହେଇଛି, ସର୍ବୋପରି ସେ ଦଳର ନେତା କିଏ ସେ କହିପାରିବେ କି? ଯଦି ନେତା କଥା କହିବେ ସେ ଅଛନ୍ତି କେଉଁଠି କହିପାରିବେ କି? ଯଦି ସେତେ କଥା ନ କହିପାରେ ସେ ଲଢ଼ିବେ କି ନ ଲଢ଼ିବେ ସେ ଆପଣମାନେ ବିଚାର କରିବେ।
ସେ ଏଇ ଭୋଟ ବେଳେ 5 ବର୍ଷ ଥରେ ମାଇଁ ମାଇଁ ଲୋକଙ୍କ ଆଗରେ ଯେଉଁ ଭୋଟରମାନଙ୍କୁ କହେ ଯେ ସେ ମୋର ମାଇଁ, କିନ୍ତୁ ମାଇଁର କିଛି ପସନ୍ଦ ନାହିଁ। ସିଏ ଗୋଟେ ଦଳର, ମୁଁ ଗୋଟେ ଦଳର। ବର୍ତ୍ତମାନ 16 ବର୍ଷ ହେଲା ଏଠି ନବୀନ ପଟ୍ଟନାୟକ ଶାସନ କରୁଛି, କିନ୍ତୁ କଂଗ୍ରେସ ଯାହା କରିଥିଲା ସେଇଆକୁ ନାଁ ପରିବର୍ତ୍ତନ କରୁଛି।
ନିଜେ କିଛି ଗଛ ଲାଗିନି, ଯାହା ଲଗେଇଛି କଂଗ୍ରେସ ଦଳରେ ଲଗେଇଛି।
ଯିଏ ଆମ ସହିତ ଅଛି, ଆମ ସହିତ ଯେ ଆମ ଦୁଃଖ ସୁଖରେ ଭାଗିଦାର ହେଇଛି ଏବଂ ଆମକୁ ଅସମୟ ସମୟରେ ଯେଉଁମାନେ ଆମ ପାଖରେ ଠିଆ ହେଇକି ଆମକୁ ସାହାଯ୍ୟ କରିଛନ୍ତି, ସେଇମାନଙ୍କ ସହିତ ଆମେ ରହିବୁ ଏବଂ ସେଇମାନଙ୍କୁ ଆମେ ଭୋଟ ଦେବୁ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ହେଉ କିମ୍ବା ଶିକ୍ଷିତ ମହଲରେ ହେଉ, ସମସ୍ତଙ୍କର ଆମର ବର୍ତ୍ତମାନ ଗୋଟିଏ ଚିନ୍ତା ଏବଂ ଗୋଟିଏ ନିଷ୍ପତ୍ତି। ଆମେ ସେମିତିଆ ଲୋକଙ୍କୁ, ଭଲ ଲୋକ ଲଗେଇ ଭୋଟ ଦେବୁ, ଯେଉଁମାନେ କି ଆମକୁ ଭବିଷ୍ୟତରେ ସାହାଯ୍ୟ ଏବଂ ସହଯୋଗ କରିବେ।
ବିଧାୟକଙ୍କୁ ବିରୋଧ, ନେତାଙ୍କୁ ଜନତାଙ୍କ ପ୍ରତ୍ୟାଖ୍ୟାନ। ଗଞ୍ଜାମ ଜିଲ୍ଲା କହ୍ନେଇପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ବେଳେ ବିରୋଧର ସାମ୍ନା କରିବାକୁ ପଡ଼ିଛି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ। ବିଧାୟକଙ୍କୁ ବିରୋଧ କରିବା ସହ ମଞ୍ଚରେ ଭଙ୍ଗାରୁଜା କରିଛନ୍ତି ସାଧାରଣ ଜନତା। ବିଧାୟକଙ୍କ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ପାଇଁ ରଖାଯାଇଥିବା ଚେୟାର ଫିଙ୍ଗା ଫୋପଡ଼ା କରିବା ସହ ମଞ୍ଚକୁ ବି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କହ୍ନେଇପୁର ପଞ୍ଚାୟତର ମହେଶ୍ୱରପୁର ଗାଁ ଲୋକ ବିଧାୟକଙ୍କୁ ବିରୋଧ କରିବାରୁ ସେଠାରେ ବେଶ କିଛି ସମୟ ଧରି ଉତ୍ତେଜନା ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ମହେଶ୍ୱରପୁର ଗାଁକୁ ମାଣିପୁର ପଞ୍ଚାୟତରେ ସାମିଲ କରିବାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବା ଜଣାପଡ଼ିଛି। ଏନେଇ ଗାଁ ଲୋକ ପୂର୍ବରୁ ପଞ୍ଚାୟତ ଭୋଟକୁ ବର୍ଜନ କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରେ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନି। ତରଭା ଗୁଳିକାଣ୍ଡ ଏବେ ବି ତାଜା ହୋଇ ରହିଥିବା ବେଳେ ଭୁବନ ବ୍ଲକ ସୁରପ୍ରତାପପୁର ଗାଁରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ଯୋଗୁଁ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏହି ହିଂସାକାଣ୍ଡ ଘଟଣାରେ ଭୁବନ ପୁଲିସ 4 ଜଣଙ୍କୁ ଅଟକ ରଖି ଘଟଣାର ଛାନଭିନ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ମୁହାଁମୁହିଁ ହୋଇଥିବା ଦୁଇଟି ଯାକ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ଦଳର ହୋଇଥିବା ସୂଚନା ମିଳିଛି। ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।